ଇଭିନିଂରେ ମସ୍ତି ଚାଲିଛି। ସମସ୍ତେ ରେଡ଼ି ହେଇଗଲେଣି। ଆମର ଯିବେ ଏଇନେ ବଜାର ବୁଲିବାକୁ, କଣ୍ଟିଲୋ ବଜାର। ଆଉ ମାଉସୀ ଏଠି ଧୂପ ଦେଇକି ଭାଗବତ ପଢ଼ା ଚାଲିଛି ମାଉସୀଙ୍କର। ପ୍ରଭୁ, ଠାକୁର ଘର, ଠାକୁର ଘର।
ଯାହା ସେ କହିଛନ୍ତି ବାଣୀ।
ସନ୍ଧ୍ୟାରେ ଧୂପ ଦିଆ ହେଇକିନି ମାଉସୀ ଭାଗବତ ପଢୁଛନ୍ତି।
ଜ୍ଞାନ ଜାଣିଲେ ପୁରୁଷ କାଟଇ ମୋହ ଗୁଣବାସ, ନିଶ୍ଚଳ ଭାବ କରି ଧ୍ୟାନ ଆତ୍ମାକୁ କରନ୍ତି ଦର୍ଶନ। ଅଶେଷ ବନ୍ଧନ ଫିଟଇ ବିବେକ ଜ୍ଞାନ ପ୍ରକାଶଇ, ମାୟା ଯନ୍ତ୍ରିତ ଅହଙ୍କାର ହୃଦରୁ ହୁଏ ତାହା ଦୂର। କହିବା ଶୁଣ ମନ ଦେଇ, ଯେ ମାର୍ଗ ସଂଶୟ ନଥାଇ। ଏ ଅନାଦି ପୁରୁଷ ପ୍ରକୃତି ପରେ ତାର ବାସ, ସ୍ୱଭାବ ନିର୍ଗୁଣ ଅଟଇ ଜ୍ୟୋତି ସ୍ୱରୂପ ପ୍ରକାଶଇ। ବ୍ୟାପିଛି ନିଶ୍ଚୟକୁ ସେ ନିୟଇ, ପ୍ରକୃତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥଶ୍ରମ। ନିବୃତ୍ତ ଧର୍ମ ମୁଖ୍ୟ ହୋଇ ଏବେ ମାର୍ଗେ ସେ ଭିଆଇ, ସାକ୍ଷୀ ସ୍ୱରୂପ ସର୍ବଦେହି ଦେଖଇ ହୃଦ ପଦ୍ମ ରହି। କାର୍ଯ୍ୟ କାରଣେ କର୍ତ୍ତା ହୋଇ ପ୍ରକୃତି ଯେତେ ଅଟଇ, ପୁରୁଷ ତାହା ସେ ଭୁଞ୍ଜଇ। କହନ୍ତି ଅମୃତ ବଚନ, ଯେତେ ତ୍ରିଗୁଣ ବନ୍ଧନେ ଶତ ଶତ ଜନ୍ତୁମାନେ, ଆତ୍ମାର ଜ୍ୟୋତି ରୂପ ଥାଇ ଅବ୍ୟକ୍ତ ରୂପ ମହତ ଆଦି ଯେତେ ଦେହି। ଶୁଣ ରଜନୀ ଏକ ଚିତେ ଚତୁର୍ବିଂଶ ଶତୀ ଶତ ଯେତେ।
ଆମେ ଏଇନେ ବର୍ତ୍ତମାନ ରେଡ଼ି ହେଇଗଲୁଣି ସମସ୍ତେ, ମାର୍କେଟ ଯିବୁ ବୁଲିବା ପାଇଁ। ସମସ୍ତେ ରେଡ଼ି। ଭାଇ ଏମିତି 10 କିଲୋମିଟର ଚଲେଇଛି। ତମେ ରେଡ଼ି? ମୋତେ ଆଜି ଆନିଭର୍ସରୀ କିଛି ଦେଲୁନି, ଠକିଦେଲ ଆଜି।
ଦିଆହବ, ସ୍ପେଶାଲ ଅଛି ଗୋଟେ।
ସତ ନା କଣ? ଚାଲ।
କୋଉ ଭଳିଆ ଶାଢ଼ୀ?
ଆମେ ବର୍ତ୍ତମାନ ମାର୍କେଟ ବୁଲୁଛୁ, କଣ୍ଟିଲ ବଜାର। ହେଲା ଅଛି, ଚାଲୁନ। କୋଉଠି? କଣ୍ଟିଲୋରେ ଫେମସ୍ ପୁରା ମସଲା ବରା। ଟେଷ୍ଟି।
ନାଇଁ, ଦିଟା ତ ପୁଅ।
ଭଲ ହେଲା ଦୋସା, କଣ୍ଟିଲୋ ଦୋସା। ମସଲା ବରା ପରେ ଆସିଲା ଦୋସା, କଣ୍ଟିଲୋ ଦୋସା। ଟେଷ୍ଟ କରେ କେମିତି ଲାଗୁଛି। ଏମିତି ଧରିବ, ଏମିତି ରଖିବ।
ଏଇ ମାର୍କେଟକୁ ଆସିଛୁ। ହଁ, ହଉ ମଉସା, କଞ୍ଚା ପିଆଜ ଦିଅ, କଞ୍ଚା ପିଆଜ।
କ'ଣ କହିଲେ?
ଜେରକ୍ସ ପେପର ଦିଟା ନେଇକି ଗଲେ ସେ ଲେଖିବେ। କଞ୍ଚା ପିଆଜ ଦରକାର?
ହୁଁ।
ଏଠି ଦେଇଦେଇଛି।
ଆଳୁ ବେଶୀ ଖାଅନି, ଚଟଣି ଫଟଣି ସାଙ୍ଗରେ ଖାଅ। ଆଳୁ ନିଅନି, ଆଳୁ ନିଅନି।
ହଁ, କହିଥିଲା, କଣ କହିଲା? ତୁ ନା ଜଲ୍ଦି କହ। ମୁଁ ତ ଓମକୁ ପଠେଇଛି ତାକୁ ଆଣିବା ପାଇଁ, ଯାହା ଧରିକି ଆସିବୁ।
ଏଇଟା ପୁରା ଖଟା।
7:30 ଦେଇକି ଆସ।
ଏଇଟା ବି ନାଳ।
କାହିଁ ଯାଉଛୁ?
ସାହୁ
ସେଥିପାଇଁ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଆମେ ଦେଖିବାକୁ ପୁଣି ମହାପ୍ରଭୁଙ୍କୁ ଆସିଛୁ। ଜୟ ଶ୍ରୀ ନୀଳ ମାଧବଙ୍କୁ ପ୍ରଭୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପାଖରୁ ଭିଡ଼ିଓ କରିକି ଦେଖାଉଛି ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ସମସ୍ତଙ୍କ ଦୁଃଖ ଦୂର କର ପ୍ରଭୁ, ସମସ୍ତଙ୍କ ଦୁଃଖ ଦୂର କର। ମନ୍ଦିର ବୁଲାବୁଲି ଆଜି ହେଇଗଲା। ବହୁତ ଟାୟାର୍ଡ଼, ପୁରା ବହୁତ ଟାୟାର୍ଡ଼ ଲାଗୁଛି। ବର୍ତ୍ତମାନ ଆମେ ମାଉସୀଙ୍କର ଅଗଣା ଅଛି, ସେଠି ସମସ୍ତେ ବସିଥିଲୁ। ସେ ସବୁ ଉଠିକି ରୁମ୍କୁ ଗଲେ। ଏଠି ଭାଇ ଗଡ଼ୁଛି, ମୁଁ ବସିଛି। ଏଠି ସିଡ଼ିଟା ଉପରକୁ ଯିବା ବାଟ। ସେ ସବୁ କ'ଣ ସବୁ କରୁଛନ୍ତି, କାଗଜପତ୍ର କାମ ସବୁ। ବହୁତ ଆଜି ପୁରା ସବୁଆଡ଼େ ବୁଲାବୁଲି। ଆଉ ଯେଉଁ ମୋତେ ନାମ ଦେଇଛୁ ପାହାଡ଼ ଚଢ଼େଇକି।
ଭିଡ଼ିଓରେ କହୁଛୁ 20 ଟଙ୍କା ଦହିବରା।
ଆଉ ଗୋଟେ ବଢ଼ିଆ କଥା ହେଉଛି, ମୋ ଭାଇ 20 ଟଙ୍କାରେ 10ଟା ଦହିବରା, ଆଳୁଦମ ମେଞ୍ଚେ, ବୁନ୍ଦି, ମାନେ ଗୋଟେ ବେଲାରେ ବେଲାଇ 20 ଟଙ୍କାରେ ସେ ଆଣିଛି। ତାକୁ ମାଗିଛି, ଏ ଆଉ ଦିଅ ତାକୁ କହିକି 20 ଟଙ୍କା ବେଲାଇ ଦହିବରା ଆଣିଛି।
ଭଉଣୀ ଖାଇବ।
ସେ ଦହିବରା ଭିଡ଼ିଓଟା ଆପଣମାନଙ୍କୁ ଅଲରେଡ଼ି ଦେଖି ସାରିବେଣି, ସେଇଟା ମୁଁ ଲାଷ୍ଟକୁ କହିଦେଉଛି। ହେଲା, ଆସ। ଇଏ ତ ଖାଲି ଯିବା ଆସିବା କରୁଛନ୍ତି। ଆଉ ମାମୁଁ ଘର ଆଇଛନ୍ତି ତ, ପୁଅ ମାମୁଁ ଘର ଆଇଛି, ପୋଡ଼ ପିଠା ଖାଇବ। ପୁଅ ମାମୁଁ ଘରେ ଆସିଛନ୍ତି, ପୋଡ଼ ପିଠା ଖାଇବେ। ଆଉ ପୋଡ଼ ପିଠା ଆନିଭର୍ସରୀ କିଛି ଦେଲେନି ଏପର୍ଯ୍ୟନ୍ତ, କିଛି ମିଳିଲାନି।
ମିଳିବ ଯେତେବେଳେ ହଉ ଗୋଟେ।
ଚୋପା, କିଛି ଦେଲେନି। ଏବେ ତ ଦେଲେନି, ପରେ ମିଳିବ। ଆଜି ତ ନାହିଁ ମୋତେ ନା ନାହିଁ କୁହନ୍ତୁ ଫ୍ରେଣ୍ଡସ୍ ମାନେ।
ଆରେ ମାମୁଁ ଘର ଆଇଛନ୍ତି, କାଲି ଗଲେ ଆଉ।
କିଛି ଦେଲେନି। ପୂର୍ବ ଭିଡ଼ିଓଟି ମୋର କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ ଆଣ୍ଡ ଏ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ବହୁତ।